ଦେଖୁନ୍ ସାର୍, ଗୋଟେ ଛୁଆ ଯାହା ହେଲା ପୋଡ଼ିକିରି ଜଲିକି ପଡ଼ିଲା, ସେଥିର୍ଲାଗି ବୁର୍ଲା ନିଆ ହେଇଥିଲା। ତାପରେ ମୋତେ ସାର୍ କାଲି SP sir ରାତି ଡାକିଥିଲେ, ଜିନିଷଟା ଭଲ କରି ଯେତେବେଳେ ତଦନ୍ତ କର ବୋଇଲେ। ମୁଁ ରାତି 1:30 ବଜେ ଆଇଲି ଆଜ୍ଞା। ଆର୍ ଭଉଣୀକେ ନନି ତୁଇ ମାନେ କ୍ଲିଅର୍ ଜିନିଷଟା କହ, କାଣା ହେଇଛେ, କେନ୍ତା କରି ପଡ଼ିଲା, କାଣା ହେଲା କହ ଯେତେବେଳେ ବୋଇଲି। ଆମ ନନୀ ବାଲା ଝାଡ଼ା ହେଇଥିଲା, ଝାଡ଼ାରୁ ହେଲା ଆଉ କୁର୍ମାନ ବସିଥିଲା। ଆର୍ ମୁଇଁ ଆଡ଼ୁ ଯେତେବେଳେ ଝଗଡ଼ା ପକେଇଗଲି, କଚଡ଼ାଟା ପକେଇଗଲି, ମୋତେ ଦେଖିଦେଲା କି ବୋତଲ ଧରିଥିଲା, ସେ ବୋତଲ ଧରିକି ଦୌଡ଼ିଥିଲେ, ଫିଲକି ଗଲା। ଫିଲଲେ ଏକେବାରେ ମା ବୋଲିକରି ଚିତ୍କାର କଲା ଆଉ ରୁକିଦେଲା, ମାଚିସ୍ ମାରିଦେଲା ବୋଇଲା। ମୁଁ ରାତିରେ କହିଲା ସେ ଭଉଣୀଟା, ଆଉ ମୁଇଁ ଯେନ୍ଟାକି ଦୌଡ଼ିକିରି ଧରି ନାଇଁ ପାରିଲି, ତାହାକେ ଲିଭେଇ ନାଇଁ ପାରିଲି ବୋଲା। ତାପରେ ଛୁଆମାନେ ଗଲେ ତୋର, ମୁଇଁ ଗାଁ ଖୋଲିଥିଲି, ଗାଡ଼ି ଧୋଇ ପଡ଼ୁଥିଲି। ତାପରେ ଛୁଆମାନେ ଯେତେବେଳେ ରହିଲେ, ତୋର ଭାଞ୍ଜି ପୋଡ଼ିଗଲା ଗଲା ବୋଲି ମୁଇଁ ଆଇଲି ଆଜ୍ଞା, ଦେଖିଲି ମୁଁ ଅଧା ବି ଲିଭେଇଲା। ବିଲକୁଲ ନାଇଁ, ବିଲକୁଲ କିଛି ଘରେ କଲହର ପ୍ରଶ୍ନ ହେଇନା। ଛୁଆକେ ବହୁତ ଭଲ କରି ରଖା ହେଇଥିଲା। ପଚରେଇ ବି ଦେଖୁନ୍, ତାର ମା ବହୁତ ଭାଇ ସମସ୍ତେ ପୁରା ସବୁବେଳେ ନଥାଏ। କହିଛନ୍ ଘରେ କଲହ ସେ ତଦନ୍ତ କରାଯିବ, ଘରେ କଲହ ବୋଲେ ବିଲକୁଲ ନାଇଁ। ସେ ଦିଆଯାଉଛି ମୋତେ ଗୋଟେ ଇହାଦେ ତାଙ୍କର ଦୁଇ ମା ପର ଯେତେବେଳେ ମାନେ ପଚରାଲି ନ, ତାର ସାଙ୍ଗମାନଙ୍କୁ ପୁରା ଧରିଲେ, ତାର ସାଙ୍ଗମାନେ ଏକା କହିପାରିବେ, ସେମାନଙ୍କ ସଂଶ୍ଳିଷ୍ଟ ଥିବେ, ସେଥିରେ ମୋତେ ଡାଉଟ୍ ଅଛି ମୋର। ମୁଁ ଇହାଦେ ରାତି ଗୋଟେ ମାଇଣ୍ଡରେ ନେଲି, SP sir ବି କହିଲେ ତମେ ଭଲ କରି ତଦନ୍ତ କର, ଭଲ କରି ପଚର। ଭଉଣୀକି ଏତେ କହିଲେ ନା, ଭଞ୍ଜା ଏତେ କହିଲେ ନା। ତାପରେ ସେ ଜିନିଷଟା ମାନେ ତାର ସାଙ୍ଗମାନଙ୍କୁ ଧରିଲେ ଭଲ କରି ଜଣାପଡ଼ବା ଜିନିଷ। ବାଇଚାନ୍ସ କାହାର ନା କଥାବାର୍ତ୍ତା ହେଇଥିବା କାଣା ବୋଲି ରଖିଥିବେ ସେମାନେ।
ଗୋଟେ ଦାଦା ହିସାବରେ।
ଗୋଟେ ପିଲା ହ୍ୟାଲୋ ଆଉ ଇଆଡ଼ୁ ଝିଅର ହ୍ୟାଲୋ ଆବାଜଟା ମୁଇଁ ଶୁଣିଲି, ଟିକେ ମାଇଣ୍ଡ ଏଇଟା ଭଲ ନାଇଁ ଲାଗଲା ବୋଲି କାଟିଦେଲି, ଡିଲେଟ୍ ମାରିଦେଲି। କାଣା କରୁଥିଲି ସେଟାକେ ବି ତଦନ୍ତ କରାଯାଉ। ଆଉ ମାନେ ରହସ୍ୟ ରହିଲା ଇହାଦେ ମୁଁ ଗୋଟେ ଡାଉଟ୍ କରୁଛେ, ସେ ଟୁକେଲ ବୋଲଛେ ଆଜ୍ଞା, ଯଦି ଫ୍ୟାମିଲିର ଆମର ଯଦି ଫ୍ୟାମିଲିର ନେଇଥିତା କି ଘରୋଇ କଲେ ହେଇଥିଲେ, ମୋର୍ ନାନୀ କିମ୍ବା ମୋର୍ ମାମୁର ଝିଅ କିମ୍ବା ମୋର୍ ଭାଇ କିମ୍ବା ମୋର୍ ମା, ମୋର୍ ଆଈ ଅଜା କିମ୍ବା ମାମୁଁ ମୋତେ ଟର୍ଚର୍ କଲେ ଯେ ମୁଇଁ ଏଇ ଜିନିଷ କରିଥିତି ବୋଲିଥିତା। ସେ ଗୋଟେ ଟୁକେଲ ବୋଲୁଛି, ଟୁକେଲ ତ ନି କୁହାଯାଏ ନିଜର ମାମୁଁ ଘର ନ ରହିଲେ। ଟୁକେଲ ଯେତେ ହଉଛି ମାନେ ସେ କେନ୍ ଟୁକେଲ ଗୋଟେ ତାକେ ମାନେ ଟର୍ଚର୍ କରିଛି, ସେଇ ଟୁକେଲକେ ତଦନ୍ତ କରାଯାଉ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।